ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ହେଉଛି ପରି ଓ ଅଣ୍ଡା ଗଛ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିନେବା ଆଜିର ଗପଟିକୁ। ଗୋଟିଏ ବଡ଼ ଗାଁ ଥିଲା। ସେହି ଗାଁରେ ପରି ନାମକ ଛୋଟ ଝିଅଟିଏ ବାସ କରୁଥିଲା। ପରି ସହିତ ତା ବୁଢ଼ୀ ଜେଜେମା ମଧ୍ୟ ରହୁଥିଲା। ପରିର ମା ବାପା କେହି ବି ନଥିଲେ। ପରି ବହୁତ ଏକୁଟିଆ ମନେ କରୁଥିଲା। ଦିନେ ତା ଜେଜେମା ହାଟକୁ ଗଲା। ହାଟକୁ ଯାଇକି ପରି ପାଇଁ ଦୁଇଟି କୁକୁଡ଼ା କିଣି ଆଣିଲା। ପରିର ଜେଜେମା ଯୋଉ ଦୁଇଟି କୁକୁଡ଼ା କିଣି ଆଣିଥିଲା, ସେମାନେ ଅଣ୍ଡା ଦିଆ କୁକୁଡ଼ା ଥିଲେ। ସବୁଦିନ ଅଣ୍ଡା ଦିଅନ୍ତି। ପରି ତାକୁ ଗୋଟେଇକି ଗୋଟିଏ ଜାଗାରେ ରଖେ। ଅଧିକ ଅଣ୍ଡା ହେଇଗଲେ ପରି ଯାଏ ବିକ୍ରି କରିବା ପାଇଁ ବଜାରକୁ। ପରି ଦିନେ ହାଟକୁ ଯିବା ବେଳେ ଜେଜେମାକୁ କହିଲା,
ଜେଜେମା, ମୁଇଁ ତୋର ଲାଗି ଆଜି କି ଆଣିଦେବି? ସବୁଦିନ ମୁଇଁ ଯାଉଛେଁ ବଜାରକେ ଅଣ୍ଡା ବିକବାର ଲାଗି, ହେଲେ ତୁଇ ମକେ କେଭେ କିଛି ନାଇଁ କହୁ, ଇଟା ଆଣିଦେବୁ କି ସେଟା ଆଣିଦେବୁ। ତୁଇ କହ ଜେଜେମା, ମୁଇଁ ତୋର ଲାଗି ଆଜି କି ଆଣିଦେବି?
ପରିର କଥା ଶୁଣି ତା ବୁଢ଼ୀ ଜେଜେମା କହିଲା,
ପରି, ମୋ ପାଇଁ ଗୋଟେ ସୁନ୍ଦର ରାଜକୁମାର ଆଣିଦବୁ।
ପରି ଶୁଣିକି ବହୁତ ହସିଲା ଓ ସେ ହାଟକୁ ବାହାରିଗଲା। ପ୍ରତ୍ୟେକ ଦିନ ବଜାରକୁ ଯାଏ, ଅଣ୍ଡା ବିକ୍ରି କରେ। ଯାହା ପଇସା ରୋଜଗାର କରେ, ସେଥିରେ ସିଏ ଘର ପାଇଁ ଜିନିଷ ଆଣେ। ଗୋଟେ ଦିନ ପରି ଯାଇଥାଏ ବଜାରକୁ ଅଣ୍ଡା ବିକ୍ରି କରିବା ପାଇଁ। ପରିର କୁକୁଡ଼ାମାନେ ବାହାରେ ଚରି ବୁଲୁଥିଲେ। ପରିର ଜେଜେମା ମଧ୍ୟ ନଥାଏ, ସେ ବାହାରକୁ ଯାଇଥାଏ। ଏହି ସମୟରେ ଗୋଟିଏ ଶିଆଳ ଆସିଲା। ଆସିକି ପରିର କୁକୁଡ଼ାକୁ ଧରିକି ନେଇଗଲା। ପରି ବଜାରରୁ ଫେରିକି ଦେଖେ ତ ତା ଭାଡ଼ିରେ କୁକୁଡ଼ା ନାହାନ୍ତି। ଜେଜେମାକୁ ପଚାରିଲା,
ଜେଜେମା, ଆମର କୁକୁଡ଼ା କାହିଁ ଗଲେ?
ଜେଜେମା କହିଲା,
ପରି, ମୁଇଁ କିଛି କାମରେ ବାହାରକେ ଯାଇଥିଲି। ମୁଇଁ ଘରେ ନାଇଁ ଥିଲି। ଆସିକି ଦେଖିଲି ବେଳେ କୁକୁଡ଼ାଗା ଗୁଟେ ବି ନାଇଁନି।
ପରି କାନ୍ଦିବାରେ ଲାଗିଲା, କାରଣ ସେ ଅଣ୍ଡା ବିକ୍ରି କରିକି ତାର ଗୁଜୁରାଣ ମେଣ୍ଟାଉଥିଲା। କିନ୍ତୁ ଏବେ ପରି ପାଖରେ ପରିର କୁକୁଡ଼ା ନାହାନ୍ତି। ଜେଜେ ମା ମଧ୍ୟ ବହୁତ ମନ ଦୁଃଖ କଲା। ମନ ଦୁଃଖ କରିକି ଗୋଟିଏ ଜାଗାରେ ପରି ଓ ତାର ଜେଜେମା ବସିଥିଲେ। ଜେଜେମା ବହୁତ ମନ ଦୁଃଖ କରୁଥିଲେ ଆଉ ପରି ବହୁତ କାନ୍ଦୁଥିଲା।
ପରି, ତୁମର କଣ ହେଇଛି? ତୁମେ କାହିଁକି ମନ ଦୁଃଖ କରୁଛ?
ମୋର କୁକୁଡ଼ା ଗା କିଏ ନେଇଗଲା। ମୁଇଁ ବଜାର ଯାଇଥିଲି ଅଣ୍ଡା ବିକବାର ଲାଗି, ଆସିକି ଦେଖିଲି ବେଳେ ମୋର କୁକୁଡ଼ା ଗା ନାଇଁନି। ମୁଇଁ ଏବେ କି ଖାଇବି? ମୋର ବାପା ମା ବି ନାଇଁନି, ଆଉ ମୋର ଜେଜେମା ତ ବୁଢ଼ୀ ହେଇଗଲାନି, ତ ସେଥିର୍ଲାଗି ମତେ କାନ୍ଦ ଲାଗୁଛି।
ପରୀର କଥା ଶୁଣି ପରୀଟି କହିଲା,
ପରି, ତୁମେ ମନ ଦୁଃଖ କର ନାହିଁ। ମୁଁ ତମକୁ ଏକ ମଞ୍ଜି ଦଉଛି। ସେ ମଞ୍ଜିକୁ ନେଇକି ତମେ ବଗିଚାରେ ମାଟି ତଳେ ପୋତିଦେବ। କିଛି ଦିନ ପରେ ଦେଖିବ ସେହି ମଞ୍ଜିରୁ ଗୋଟିଏ ଗଛ ବାହାରିଥିବ। ସେହି ଗଛକୁ ତୁମେ ଖୁବ୍ ଯତ୍ନ କରିବ। ଆଉ ହଁ ପରି, ମୁଁ କିଛି ଦିନ ପରେ ତମ ପାଖକୁ ପୁଣି ଥରେ ଆସିବି।
ଏଇଆ କହି ସେ ପରୀଟି ପୁଣି ଥରେ ଚାଲିଗଲା। ଏବେ ପରୀ କ'ଣ କଲା, ସେ ମଞ୍ଜିକୁ ନେଇ ବଗିଚାରେ ମାଟି ତଳେ ପୋତିଦେଲା। କିଛି ଦିନ ପରେ ଦେଖେ ତ ସେ ମଞ୍ଜିରୁ ଗଛଟିଏ ସୃଷ୍ଟି ହୋଇଛି। ସେ ଗଛର ବହୁତ ଯତ୍ନ ନେଲା। ସେ ତାକୁ ବହୁତ ଭଲ ଭାବରେ ଯତ୍ନ ନେବାରୁ ଗଛଟି ଧୀରେ ଧୀରେ ବଡ଼ ହେଲା। ପୁଣି ଥରେ ସେ ଆକାଶରୁ ଘୁଁ ଘୁଁ ଶବ୍ଦ କରି ପରୀଟି ଆସିଲା। ଆସିକି ପରୀକୁ ପଚାରିଲା,
ପରି, ମୁଁ ଦେଇଥିବା ମଞ୍ଜିରୁ ଗଛ ସୃଷ୍ଟି ହେଇଛି କି ନାହିଁ?
ପରୀ କହିଲା,
ହଁ, ଗଛଟେ ହେଇଛି। ଆଉ ମୁଇଁ ତାକେ ବଡ଼େ ଯତ୍ନ କରୁଛେଁ। ଦେଖ, ଇଟା କେତେ ବଡ଼ ଗଛ ହେଇଛି।
ଏବେ ସେ ପରୀଟି ତାକୁ କିଛି ମନ୍ତ୍ର ଶିଖାଇଲା, ଯୋଉଥିରେ କି ସେ ଗଛକୁ କେହି ବି ଛୁଇଁ ପାରିବେନି। ଯୋଉମାନେ ସେ ଗଛକୁ ଛୁଇଁବେ ସେମାନେ ଜଳି ପୋଡ଼ିଯିବେ। ଆଉ ସେଇଠି କ'ଣ ଗଛ ଥିଲା ଆପଣମାନେ ଜାଣିବେ ତ? ସେଇଠି ଥିଲା, ସେ ଗଛଟି ଥିଲା ଗୋଟିଏ ଅଣ୍ଡା ଗଛ। କିଛି ଦିନ ପରେ ସେ ଗଛରେ ଫୁଲ ଦେବା ଆରମ୍ଭ ହେଲା। ଆଉ କିଛି ଦିନ ପରେ ସେ ଫୁଲରୁ ଅଣ୍ଡା ଫଳିବାରେ ଲାଗିଲା। ପରି ଦେଖିକି ବହୁତ ଖୁସି ହେଇଗଲା। ସବୁଦିନ ସିଏ ବାଡ଼ିରୁ ଅଣ୍ଡା ତୋଳିକି ନିଏ ଆଉ ବଜାରକୁ ନେଇକି ବିକ୍ରି କରେ। ଏବେ ସେ ପୁଣି ଥରେ ଜେଜେମା ସହିତ ବହୁତ ଖୁସିରେ ଘରେ ଅଛି। ତାର କିଛି ବି ଅସୁବିଧା ହେଇନି। ତ ସାଙ୍ଗମାନେ, ଆପଣମାନଙ୍କୁ ଗପଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ।